ଆଜ୍ଞା, ସିଂହ ଟିକେ ବଳବାନ। ସତ କଥା ହେଉଛି, ଯେତେବେଳେ ସିଏ ଲମ୍ଫ ମାରିକିରି ଆସେ, ଯାହାକୁ ଆଗରେ ପାଇବ ତାକୁ ନେବ, ଦୁର୍ବଳଟା ଦୌଡ଼ିବ। କିନ୍ତୁ ବେଳେବେଳେ ବି ଓଲଟା କିଛି ହେଇଥାଏ, ଏମିତି କିଛି ହେଇଥାଏ ନାହିଁ, ଦୁର୍ବଳ ବି ଯେତେବେଳେ ଆଖି ଦେଖେଇବ, ସବଳ ବି ସେତେବେଳେ ପରାସ୍ତ ହେବ। କିନ୍ତୁ ଆଜି ଗୋଟିଏ ଘୁଷୁରୀର କଥା ପଡ଼ିଛି। ଘୁଷୁରୀଟାକୁ ଜଙ୍ଗଲରେ ଯେତେବେଳେ ଦେଖିଦେଲା ଆଗରେ, ସିଂହ ଗୋଟେ ଦହାଡ଼ ମାରିଲା। ଇଏ ଘୁଷୁରୀ ଛୁଆ ତାର ଯେଉଁ ବସ୍ତି ଭିତରୁ ଟିକେ ବାହାରକୁ ପଳେଇ ଆସିଥିଲା। ବାହାରୁ ଆସିକିରି ଖୋଜୁଥିଲା, ମାନେ ଟିକେ ଭାବିଛି ମୋର ଟିକେ ହେଇଗଲାଣି ଗୋଡ଼ ହାତ ଷ୍ଟ୍ରଙ୍ଗ ତ ମୁଁ ଟିକେ ବାହାରକୁ ପଳେଇବି। ଯେତେବେଳେ ବାହାରକୁ ପଳେଇ ଆଇଛି, ସିଂହର ଦହାଡ଼ ଶୁଣିଛି ଆଜ୍ଞା, ଶରୀର ମନ ଭିତରେ ଟିକେ ଦୁର୍ବଳ ଆସିଯାଇଛି। ଦୌଡ଼ିଛି, କୁଆଡ଼େ ଯିବି କୁଆଡ଼େ ଯିବି କୁଆଡ଼େ ଯିବି ପାରିନି। ଇଏ ପାଣି ସେ ଯେଉଁ ପଳେଇ ଆସିଛି, ସେଇ ଗୋଟେ ଗଛ ଅଛି, ସେ ଗଛ ପାଖରେ ଗୋଟିଏ ଦଲଦଲଟା ଅଛି, ସେଇ ପଙ୍କ ଭିତରେ ସେ ଡେଇଁ ପଡ଼ିଛି, ପଶିଯାଇଛି। ଯେତେବେଳେ ତା ଭିତରେ ପଶିଯାଇଛି, ତାର ସଂଯୋଗବଶତଃ ତାର ସେ କାଠୁରିଆ ସହିତ ଦେଖା ହେଇଗଲା, ଯେ କାଠ କାଟିବାକୁ ଯାଇଥିଲେ। ସେ କାଠ କ'ଣ କାଟିବେ, ଘୁଷୁରିକି ଧରିଲେ, ସେ ତ ପଙ୍କ ହେଇଥିଲା, ତାକୁ ଟିକେ ଧୋଇ ଧାଇ ଦେଲେ, ଧରିଲେ, ଚାଲିଲେ। ଆସି ଘରେ ପହଞ୍ଚିଗଲେ। ଘରେ ପୁରୁଣା ସାଙ୍ଗରେ ନୂଆକୁ ଯେତେବେଳେ ମିଶାଇ ଦେଲେ, ଆଗନ୍ତୁକ ଆଜ୍ଞା ସବୁବେଳେ ଯେକୌଣସି ଜାଗାରେ, ଯେମିତି ଆପଣ କେଉଁ ଜାଗାକୁ 3-4 ଥର ଗଲେଣି, 10 ଥର 15 ଥର ଗଲେଣି, ଆପଣ କହିବେ ସେ ଜାଗାଟା ମୁଁ ଦେଖିଛି। ନୂଆ ଲୋକ ଯିଏ ସେଟାକୁ ଟିକେ କଷ୍ଟ ହେବ। ଠିକ୍ ସେମିତି ଇଏ ନୂଆ ଘୁଷୁରିକି ଦେଖି ପୁରୁଣା ଘୁଷୁରୀ ତ ସବୁ ବଡ଼ ହେଇଯାଇଛନ୍ତି, ବଡ଼ ମାନେ ଛୁଆଟାକୁ କ'ଣ ଆଉ ପଚାରିବେ। ଛୁଆଟା ଯିଏ ଟିକେ ଡଉଲ ଡାଉଲ ଅଛି, ଟିକେ ହୃଷ୍ଟପୁଷ୍ଟ ଅଛି, ସିଏ ଦୁର୍ବଳକୁ ପଚାରିଲା, ହଇରେ ତମେ ତ ବଢ଼ିଆ କିରି ସ୍ୱାଧୀନରେ ଥିଲ, ଆଉ ଯାହା ଇଚ୍ଛା ତାହା ଖାଉଥିଲ, ଯେଣେ ଇଚ୍ଛା ତେଣେ ବୁଲୁଥିଲ, ପୁଣି ଏମିତି ଦୁର୍ବଳକୁ କାହିଁକି ଠେଲି ହେଉଛୁ? ହେଲା, ସିଏ କହିଲା ଆଉ ଖାଲି କ'ଣ ସ୍ୱାଧୀନରେ ବୁଲିଲେ ଆଉ ସମ୍ପଦ ଥିଲେ ଲୋକ କ'ଣ ବା ଲୋକ ହଉ କି ଜୀବ ହଉ, ସିଏ କ'ଣ ହୃଷ୍ଟପୁଷ୍ଟ ହେଇଯିବ? କହିଲେ ନା, ହେବ ନାହିଁ। ତୁମେ ସବୁ କଥା କହିଦେଲା ତାକୁ। କହିଲା ଜାଣିଛୁ ନା, ଗୋଟିଏ ସିଂହଟେ ଅଛି, ସେଇ ଆମେ ଯେଉଁ ଜାଗାରେ ରହୁଛୁ ସେ ଦୈନିକ ସେଇ ଜାଗାକୁ ପଳେଇ ଆଉଛି। ଆମ ପାଖାପାଖି ଗୋଟିଏ କୋକିଶିଆଳି ଅଛି, ହେଲେ ଇଏ ସିଂହ ଦୈନିକ ଆସିବ, ତାକୁ ଦେଖିକି ସବୁବେଳେ ଆମେ ଥରହର, କେଉଁଠି ଲୁଚିବୁ କେଉଁଠି ଲୁଚିବୁ, ଆଉ କେମିତି ଆମର ମାନସିକ ସ୍ଥିରତା ରହିବ ଯେ କହିବ ଆଉ ମୁଁ ହୃଷ୍ଟପୁଷ୍ଟ ହେବି। ଆଉ ଯିଏ ଥିଲା ପୁରୁଣାଟା ସିଏ କହୁଛି ତାହେଲେ ଆମେ ତ ବଢ଼ିଆ ଅଛୁ, କ'ଣ କହିଲେ ତାହେଲେ କ'ଣ କହୁଛ ନା, ଆରେ ଯାହାକୁ ସିନା ଯିଏ ସାମାଜିକ ଆଉ ଦୈବିକ ବନ୍ଧନରୁ ଟିକେ ନିର୍ଭୟ ରହିବ ସିଏ ସିନା ସୁଖରେ ରହିବ, ଆଉ ଆମ ଭଳିଆ ଦୁଃଖୀ କେମିତି ହେବ? ଇଏ କହିଲେ ତାହେଲେ ଆମେ ସୁଖରେ ଅଛୁ, ଯାହା ହଉ ତୋ କଥା ଶୁଣିକିରି ମୋତେ ଲାଗୁଛି ଏ ମାଲିକ ଆଣିକିରି ଆମକୁ ଗୋଟେ ଅନୁଶାସନ ରଖିଛି, ଏଇ ତମେ ଏତିକି ବେଳେ ଖାଇବ, ବନ୍ଧା ହେବ, ଏଇଆ ଏଇଆ କରିବ, ନିୟମ ମାନିବ। ଆମେ ଯଦି ସିଧା ସିଧା ନ ଯାଇ ଆଉ କେଉଁ ପଟେ ଗଲୁ ଢାଇକିନି ଗୋଟା ଖାଇବୁ, ହେଲା ଆମେ ସବୁ ମାନୁଛୁ। ଏ ତମେ ବନ୍ଧ ତଳକୁ ଯିବନି, ତମେ ଟିକେ ମୋର ପୋଷା ହେଇଯାଇଛ, ତମେ କାହିଁ ସିଆଡ଼େ ଯାଉଛ? କହିଲେ ଆମର ଟିକେ ପ୍ରକୃତି ଅଛି, ବନ୍ଧ ଆଡ଼କୁ ଦୌଡ଼ିବାର। ଯେତେବେଳେ ଆମେ ଦୌଡ଼ିବୁ ମାଡ଼ ଦି ଚାରି ପାରେ ଖାଇବୁ, ଏ ଲାଇନ୍କି ଆସ। ଏଇ କଥା ବି ଏଠି କାହିଁ ଆମେ କହୁଛୁ କହିଲେ, ବେଳେବେଳେ ଗୁରୁଦେବ ଯେଉଁ ଟପିକ୍ ଗୋଟେ ଲେଖିଥାନ୍ତି, ଯେଉଁ କଥା ଅନୁଶାସନ, ସେ ଛୋଟିଆ କଥା ଭିତରୁ ଆମ ପାଇଁ ବିରାଟ ବଡ଼ ସନ୍ଦେଶ ଦିଅନ୍ତି। କହିଲେ ସିଏ ବି ଘୁଷୁରୀ, ଯିଏ ହେଇଛି ସିଏ ବି ଘୁଷୁରୀ, ଆସିଲା ବାଲା ବନ୍ଧ ତଳକୁ ଯାଉଛି, ଗଲା ବାଲାଙ୍କୁ ଅଙ୍କୁଶ ଲଗାଯାଇଛି। କାହିଁକି ନା ଯେଉଁ ବୁଲୁଛନ୍ତି କୁକୁର, ଗୁରୁଦେବ କହୁଛନ୍ତି ବୁଲା କୁକୁର ବୁଲୁଥିବ ଦେଖିବେ, ସେ କୁକୁରଙ୍କୁ ଦେଖିଲେ ଲୋକ ଟେକା ପଥର ପକେଇବେ। କିନ୍ତୁ ଏମିତି କୁକୁର ଅଛନ୍ତି ଯେଉଁ କୁକୁରକୁ ଗାଡ଼ିରେ ବସେଇ ଲୋକ ବୁଲେଇବା ପାଇଁ ନେଉଛନ୍ତି, ଯେଉଁ କୁକୁରକୁ ଗାଧେଇବା ପାଇଁ ସ୍ପ୍ରେ ମରାଯାଉଛି, ଯେଉଁ କୁକୁରଙ୍କୁ ଏ ଲୋକଙ୍କୁ ଖାଇବାକୁ ମିଳୁନି ବିସ୍କୁଟ, ସେ କୁକୁରଙ୍କୁ ବି ବିସ୍କୁଟ ଖୁଆହେଉଛି, ଯେଉଁ କୁକୁରଙ୍କୁ ଏତେ ମାନେ ବେଡ଼ରୁମ୍ ଉପରେ ବି ଶୁଆଯାଉଛି, ଆଉ ତାଙ୍କୁ ଦେଖିବ ସେମିତି ବଢ଼ିଆ କରି ରଖିଛନ୍ତି, ସବୁ ପ୍ରକାର ସୁଖ ସୁବିଧା।
ସବୁ ପ୍ରକାର ସୁଖ ସୁବିଧା ଦିଆହେଉଛି, ଆଉ
କହିଲେ ସେ କୁକୁର ଏ କୁକୁର ଭିତରେ ଡିଫରେନ୍ସ କ'ଣ ଅଛି? ଏଇଠି ବି ଗୁରୁଦେବ କହୁଛନ୍ତି ବଢ଼ିଆ ଚିକି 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 ଲାଗିଥିବ କଚରିଙ୍ଗି କାଗଜ, ଆପଣଙ୍କ ଇଲାକାକୁ କିଏ ଆସିବାର ଅଛନ୍ତି ଗେଷ୍ଟ, ଲଗେଇ ଦେଇଥିବେ ସବୁଆଡ଼ୁ ଚିକି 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 ଚିକି, ସିଏ ଟଙ୍ଗା ହେଇଥିବ। ସେ ସବୁଦିନ ସେଦିନ ଆସିଗଲେ, ଭାଷଣ ସରିଗଲା, ପଳେଇଗଲେ, ସବୁଗୁଡ଼ା ତଳେ ପଡ଼ିଗଲା। ତାରି ଭିତରେ ଗୋଟେ କୋତରା ଛିଣ୍ଡି ଯାଇଥିବା 10 ଟଙ୍କିଆ ନୋଟଟା ଗଳି ପଡ଼ିଥିବ। କେଉଁଟା ଉଠେଇବ, ଚିକି ଚିକିଆ ନା କୋତରା 10 ଟଙ୍କିଆ?
କୋତରା 10 ଟଙ୍କିଆ।
ଦେଖ, କୋତରା 10 ଟଙ୍କିଆ ଏଇଠି ଗୁରୁଦେବ କହୁଛନ୍ତି, କ'ଣ ପାଇଁ ଉଠେଇବ?
କାରଣ ଯେଉଁ କାଗଜ ଥରେ ମୂଲ୍ୟହୀନ ହେଇଯାଇଛି, ତାର ମୂଲ୍ୟ କିଛି ନଥାଏ।
ନା, ଏ ସତ କଥା ନୁହଁ। ଦର୍ଶକ ବନ୍ଧୁ, ଆପଣ କହିଲେ ଦେଖିଆ, କ'ଣ ପାଇଁ ଏଇ କୋତରା କାଗଜକୁ ଛୋଟ ପିଲା ବୋଲେ ସେଇଆକୁ ଉଠେଇବ, ଆଉ ବୃଦ୍ଧଟିଏ ଆସିଲେ ବି ସେଇଆକୁ ଉଠେଇବ, ମୁଁ ବି ଗଲେ ସେଇଆକୁ ଉଠେଇବି, ରାକେଶ ଭାଇ ଗଲେ ସେଇଆକୁ ଉଠେଇବେ, ତାପସ ଭାଇ ଗଲେ ସେଇଆକୁ ଉଠେଇବେ, ପ୍ରଭାକର ଭାଇ ଗଲେ ସେଇଆକୁ ଉଠେଇବେ, ବିଜୁ ଭାଇ ଗଲେ ସେଇଆକୁ ଉଠେଇବେ। କାହିଁକି ଉଠେଇବେ? ଏଇଠି କ'ଣ ଅଛି କହିଲେ?
ଆଜ୍ଞା, ସେଥିରେ ପରା ମହାତ୍ମା ଗାନ୍ଧୀଙ୍କ ମୁଣ୍ଡ ଅଛି।
ହଁ, ଖାଲି ସେଇଆ ଅଛି କି? ସତ କଥା ଦର୍ଶକ ବନ୍ଧୁ, ବଢ଼ିଆ କଥା ଟିକେ କହିଲେ। ଆମ ଯିଏ ଜାତିର ଜନକ ପିତାଙ୍କର, ତାଙ୍କର ତ ମୁଣ୍ଡଟିଏ ଅଛି, ଆଉ ଗୋଟେ କ'ଣ ଅଛି କହିଲେ? କ'ଣ ପାଇଁ ସେ ଏତେ ମହତ୍ଵ?